ଆଜି ଆମେ ପଲିଟିକାଲର କିଛି ଜେନେରାଲ ନଲେଜ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖିବା ଫାଷ୍ଟ, କେଉଁ ବ୍ୟବସ୍ଥାକୁ ଗଣତନ୍ତ୍ରର ମୂଳ ଭିତ୍ତି କୁହାଯାଏ? ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ରାଜନୈତିକ ଦଳ ବ୍ୟବସ୍ଥା। ଗଣତନ୍ତ୍ରର ମୂଳ ଭିତ୍ତି ହେଉଛି ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଅର୍ଥାତ୍ ସମସ୍ତ ନାଗରିକ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ମତଦାନ କରିପାରିବେ। ନିମ୍ନୋକ୍ତ ମଧ୍ୟରୁ କିଏ ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ରାଷ୍ଟ୍ରପତି ପରୋକ୍ଷ ନିର୍ବାଚନ ଦ୍ୱାରା ନିର୍ବାଚିତ ହୁଅନ୍ତି। ବର୍ତ୍ତମାନ ସୁଦ୍ଧା 2014 ମସିହା ସୁଦ୍ଧା କେତୋଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଛି? ବର୍ତ୍ତମାନ ସୁଦ୍ଧା 16ଟି ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ଗଣତନ୍ତ୍ରରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଜନସାଧାରଣ ଗଣତନ୍ତ୍ରର ସାର୍ବଭୌମ କ୍ଷମତାର ଅଧିକାରୀ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? ଆବ୍ରାହମ ଲିଙ୍କନ। ଭାରତର ନିର୍ବାଚନ ଆୟୋଗର ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ତାଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। କେଉଁ ବର୍ଷଠାରୁ ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ସମେତ ଦୁଇ ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି? 1989 ମସିହାଠାରୁ ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଆୟୋଗ ସମେତ ଦୁଇ ଜଣ ନିର୍ବାଚନ ଆୟୁକ୍ତଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। କିଏ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ପଦଚ୍ୟୁତ କରିଥାନ୍ତି? ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ପଦଚ୍ୟୁତ କରିଥାନ୍ତି। ଓଡ଼ିଶା କେତେ ଗୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଓଡ଼ିଶାରେ 15ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି। ଓଡ଼ିଶା ବିଧାନସଭା ପାଇଁ କେତୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ଅଛି? ଓଡ଼ିଶା ବିଧାନସଭା ପାଇଁ 147ଟି ଏକ ସଦନ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ଅଛି। ନିମ୍ନୋକ୍ତ କେଉଁ ଶାସକଙ୍କ ଦ୍ୱାରା ଜିଲ୍ଲାପାଳ ପଦବୀ ସୃଷ୍ଟି ହୋଇଥିଲା? ୱାରେନ୍ ହେଷ୍ଟିଂ। ଇଂରେଜ ଶାସନ ସମୟରେ ଜିଲ୍ଲାପାଳଙ୍କର ନିମ୍ନୋକ୍ତ କେତୋଟି କାର୍ଯ୍ୟ ଥିଲା? ଇଂରେଜ ଶାସନ ସମୟରେ ଜିଲ୍ଲାପାଳଙ୍କର ଦୁଇଟି କାର୍ଯ୍ୟ ଥିଲା। ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ। ଜିଲ୍ଲାସ୍ତରୀୟ ମୁଖ୍ୟ ଜନଗଣନା ଅଧିକାରୀ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ଜିଲ୍ଲାର କଥା ଯିଏ ବୁଝନ୍ତି ତାଙ୍କୁ ଜିଲ୍ଲାପାଳ କହନ୍ତି। ରାଜ୍ୟସ୍ତରୀୟ ମୁଖ୍ୟ ଅଧିକାରୀଙ୍କୁ ରାଜ୍ୟପାଳ କହନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ ନିମ୍ନୋକ୍ତ କାହା ସହାୟତାର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟକାରୀ ହୁଏ? ତହସିଲଦାର, ବିଡ଼ିଓ, ସବ୍ କଲେକ୍ଟର, ପଞ୍ଚାୟତରାଜ ମନ୍ତ୍ରୀ। ଏହା ବିଡ଼ିଓଙ୍କ ସହାୟତାରେ ଏବଂ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକାରୀ ହୁଏ। ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ କେତୋଟି ଶାଖା ଅଛି? ପ୍ରତି ଜିଲ୍ଲାସ୍ତରୀୟ ଗ୍ରାମୀଣ ଉନ୍ନୟନ ସଂସ୍ଥାରେ ସାତୋଟି ଶାଖା ଅଛି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ ଅଟେ? ବର୍ତ୍ତମାନ 30ଟି ଜିଲ୍ଲା। ଜିଲ୍ଲାର ପ୍ରଶାସନିକ ମୁଖ୍ୟ କିଏ ଅଟନ୍ତି? ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଜିଲ୍ଲାପାଳ। ଭାରତରେ ଜିଲ୍ଲାପାଳ ପଦବୀ କେତେ ମସିହାରେ ସୃଷ୍ଟି ହୋଇଥିଲା? ଭାରତରେ ଜିଲ୍ଲାପାଳ ପଦବୀ 1972 ମସିହାରେ ସୃଷ୍ଟି ହୋଇଥିଲା। ନିମ୍ନୋକ୍ତ କେବେଠାରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ ଉନ୍ନୟନ ସଂସ୍ଥା କାର୍ଯ୍ୟକାରୀ ହେଉଛି? 1980 ଏପ୍ରିଲ 1 ତାରିଖରୁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଗ୍ରାମ ଉନ୍ନୟନ ସଂସ୍ଥା କାର୍ଯ୍ୟକାରୀ ହେଉଛି। 1993 ମସିହା 73ତମ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥା ଅନୁସାରେ ନିମ୍ନୋକ୍ତ କିଏ ଗ୍ରାମ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ଅଧ୍ୟକ୍ଷ ଅଟନ୍ତି? ଜିଲ୍ଲାପାଳ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଆନ୍ସର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଚାଳନା ସମିତିର ଅଧ୍ୟକ୍ଷ ଅଟନ୍ତି। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ? 73ତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିରେ ନିମ୍ନୋକ୍ତ ମଧ୍ୟରୁ କେଉଁମାନେ ସଦସ୍ୟ ଅଟନ୍ତି? ସେହି ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପରିଚାଳନା ସମିତିର ସଦସ୍ୟ ଅଟନ୍ତି। ନିମ୍ନୋକ୍ତ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପରିଚାଳନା ସମିତିର ସଭ୍ୟ ନୁହନ୍ତି? ଅପସନ୍ ଏ, ଜିଲ୍ଲାରେ ଥିବା ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଜିଲ୍ଲାସ୍ତରୀୟ ମହିଳା ଓ ଶିଶୁ ମଙ୍ଗଳ ଅଧିକାରୀ, ଇଏ ସଦସ୍ୟ ଅଟନ୍ତି। କ'ଣ କିଏ କିଏ ସଦସ୍ୟ ଅଟନ୍ତି ମନେ ରଖିବା। ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କର ଅଧ୍ୟକ୍ଷ, ଇଏ ବି ସଦସ୍ୟ ଅଟନ୍ତି ଜିଲ୍ଲା ଗ୍ରାମ ଉନ୍ନୟନ ପରିଚାଳନା ସମିତିର। ରିଜର୍ଭ ବ୍ୟାଙ୍କର ଜିଲ୍ଲାସ୍ତରୀୟ ପ୍ରତିନିଧି। ତାହେଲେ ସମିତିର ସଦସ୍ୟ ନୁହନ୍ତି ସମସ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ ନିମ୍ନୋକ୍ତ କିଏ କାର୍ଯ୍ୟ କରନ୍ତି? ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଖଣ୍ଡ ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟ କରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।